ପିଲାମାନେ, ଆସନ୍ତା ମାସରେ ଅର୍ଦ୍ଧବାର୍ଷିକ ପରୀକ୍ଷା। ସମସ୍ତେ ଠିକରେ ପଢାପଢି କରୁଛ ତ? ଆଁ?
ହଁ sir. May I come in, sir?
ହଁ, କମ୍ ଇନ୍, କମ୍ ଇନ୍। ପିଲାମାନେ, ଇଏ ହେଲା ତମର ନୂଆ ସହପାଠୀ। ତା ନାଁ ହେଲା ବେଲୁନୁ ବେହେରା। ସେ ତା ମାମୁଁ ଘର ଭଦ୍ରକରେ ରହି ପଢୁଥିଲା। ଏବେ ସେ ତୁମ ଶ୍ରେଣୀରେ ପଢିବ।
ଏ ସାରେ, ଆପଣ ଟିଫିନ ବାକ୍ସରେ କଣ ତୁଣ ଫୁଣ ରଖିଛନ୍ତି କି?
କାହିଁ, କଣ ହେଲା କି?
ନାଇଁ ମ, ଶୁଖିଲା ରୁଟିଟା ଖାଉଥିଲି, ଟିକେ ତୁଣ ଫୁଣ ଦେଇଥିଲେ ବୁଣେଇକିରି ଖାଇ ଦେଇଥାନ୍ତି।
ହାଁ? ନାଇଁ ଲୋ ଝିଅ, ମୁଁ ଡାଇବେଟିସ୍ ଲୋକ, ତୁଣ ଫୁଣ କିଛି ନାହିଁ, ଖାଲି ଅଳ୍ପ ଟିକେ ଲାଉ ସିଝା ଆଣିଛି।
ଚଳିବ, ମୁଁ ଖାଇମି।
ହ୍ୟାଲୋ ମା, ତୁ ତ ମଧ୍ୟାହ୍ନ ଭୋଜନ ଖାଇବୁ, ହେଲେ ମୁଁ କଣ ଖାଇବି? ଆଁ? ମାଲୋ ମା, ଖାଇବା କଥା ପରେ ବୁଝିବା। ମତେ ଆଗ କହିଲୁ, ତୁ ସ୍କୁଲକୁ ଏଇ ବିଲେଇଟା କାହିଁକି ଆଣିଛୁ? ଆଁ?
ୟାରେ ଭାଇ, ମୁଁ ପରା ଶୁଖିଲା ରୁଟି ଖାଉଛି।
କାହିଁକି?
ଇଏ ପରା ମୋ ପାଇଁ ଥିବା କ୍ଷୀର ପିଇ ଦେଇଛି।
କ୍ଷୀର ତ ଘରେ ପିଇଲା, ଏଇଟାକୁ ସ୍କୁଲକୁ କାହିଁକି ଆଣିଛୁ?
ମୋ ମା କହେ କ୍ଷୀର ପିଇଲେ ବୁଦ୍ଧି ହୁଏ, ପାଠ ଭଲ ମନେ ରହେ। ଇଏ ତ ମୋର ଆଜିର କ୍ଷୀର ପିଇଦେଲା, ମୁଁ କେମିତି ପାଠ ମନେ ରଖିବି?
ପିଇଦେଲା ତ ପିଇଦେଲା, ହେଲେ ମତେ କହ, ତାକୁ ସ୍କୁଲକୁ କାହିଁକି ବୋହିକି ଆଣିଛୁ?
ଆଜି ସିଏ କ୍ଷୀର ପିଇଛି, ସବୁ ପାଠ ସିଏ ମନେ ରଖିବ, ମତେ ସଞ୍ଜ ବେଳେ ଘରେ ପାଠ ପଢେଇବ।
ତା ହୁଣ୍ଡିଟା। ଆଲୋ, ବିଲେଇ କୋଉ ଦିନ ଠାରୁ ମନେ ରଖି ପାଠ ପଢେଇଲାଣି? ଆୟ, ସେ ତୋ କ୍ଷୀର ପିଇ ଯାହା ଭୁଲ କରିଛି କରିଛି। ମାଲୋ, ବିଲେଇ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, ତାକୁ ତୁ ଛାଡ଼ିଦେ। ବିଚାରୀ ତୋ କାଖ ତଳେ ଜାକି ହେଇ ବଡ କାଉଲୁ ବାଉଲୁ ହଉଛି। ଯମ ବି ଏଇଭଳିଆ ଦଣ୍ଡ ଦବନି ଲୋ ମା।
ସାର୍, ମତେ ଲାଗୁଛି ବିଲେଇଟାର ପାଟପତ୍ର ସବୁ ଅଖଞ୍ଜ ହେଇଯାଇଛି। ୟାକୁ ଗ୍ୟାରେଜ ନବାକୁ ପଡିବ, ସରି ସରି, ପଶୁ ଡାକ୍ତରଖାନାକୁ ନବାକୁ ପଡିବ।
ଚପ୍, ଅତି ଶିକ୍ଷାଲିଆ ଦେଖାଇ ହଉଛୁ। ଆୟ ମା ବେଲୁନୁ, ଗଲୁ ଝିଅ ପିଲାଙ୍କ ପାଖରେ ବସିବୁ, ଯା ଯା।
ସାର୍, ଏଠି ତାକୁ ଜାଗା ହବନି, ତା ପାଇଁ ପୁରା ଗୋଟାଏ ବେଞ୍ଚ ଦରକାର।
ହଉ ବେଲୁନୁ, ଗୋଟେ କାମ କର, ତୁ ପଛ ବେଞ୍ଚରେ ପୁରା ଏକୁଟିଆ ବସି ପଡ, ଯା।
ସାରେ, ବସି ହଉନି।
ହେ ଚଗଲା ଏଣ୍ଡୁଆ, ଗଲ ଡେସ୍କ ବେଞ୍ଚ ଟିକେ ଉଠେଇକି ବାଟ ଓସାରିଆ କରିଦବ, ଯାଅ।
ଆରେ ଭଲସେ ଟେକେ।
କରୁଛି ବା, ରହ।
ଆରେ, ଏଇଟା କଣ କଟ କଟ ବୋବଉଛି?
ନାଇଁ, ତତେ ନୂଆ ପିଲା ବୋଲିକି ଖୁସିରେ welcome କରୁଛି। ବେଞ୍ଚର ଭାଷାଟା କଟକଟ।
ଚଗଲା, ତୁ ଭାରି ଭଲ ପିଲା। ନେ, ରୁଟି ଖଣ୍ଡେ ଖାଇମୁ।
ତୁ ଖାଇଦେ, ତୋ ପେଟକୁ ଅଭାବ ହବ।
ପିଲାମାନେ, ଆସନ୍ତାକାଲି ମହାଳୟା ଶ୍ରାଦ୍ଧ। ତମେ ମାନେ ସମସ୍ତେ କାଲି ଆମ ଘରକୁ ଶ୍ରାଦ୍ଧ ଭୋଜନ ଖାଇବାକୁ ଆସିବ, ହେଲା? ମୁନୁ, ତୁ ସମସ୍ତଙ୍କୁ କାଲି ଏକାଠି କରି ଆମ ଘରକୁ ଭୋଜି ଖୁଆଇ ଆଣିବୁ, ବୁଝିଲୁ? ପିଲାମାନେ, ଏକ ଛୁଟି ହେଲା, ଯାଅ। ଆରେ ପିଲାମାନେ, ମୁଁ ଏକ ଛୁଟି ବେଳେ ଗୋଟିଏ ବଟିକା ଷ୍ଟ୍ରିପ୍ ଏଇ ଟେବୁଲ ଉପରେ ଛାଡ଼ି ଦେଇଥିଲି, କିଏ ଦେଖିଛ କିରେ? ଆୟ?
ସାରେ, ସେ ଛୋଟିଆ ଛୋଟିଆ ଚକୋଲେଟ ଗୁଡା ମୁଁ ଖାଇ ଦେଇଛି।
ହଁ, କଣ ହେଲା? ଖାଇ ଦେଇଛୁ? ଆଲୋ, ସେଗୁଡାକ ପରା ମୋ ଗ୍ୟାସ ବଟିକା ଥିଲା।
ମୁଁ କଣ ଜାଣିଥିଲି? ମତେ ତ ମିଠା ମିଠା ଲାଗିଲା, ମୁଁ ଖାଇଦେଲି।
ଓହୋ, ମିଠା ଲାଗିଲେ ତୁ କଣ ବିଷ ପିଇଦବୁ? ଆୟ?
ହଁ।
ହାୟ ରେ ବିଧାତା, ଏମିତିଆ ଛାତ୍ରୀ ମୋ ଭାଗ୍ୟରେ ଥିଲା। ଆୟ।
ଆଲୋ ଝିଅ, ଭାତ କାଇଁ?
ଖାଇଦେଲି।
ଆଲୋ ଝିଅ, ଡାଲମା କାଇଁ?
ପିଇଦେଲି।
ମାଲୋ, ଖାଇସାରି ଉଠି ପାରୁନୁ? ହାତ ଧରି ଉଠେଇ ଦେବି?
ମୋ ପେଟ ପୁରିଲାନି। ଆଉ ଭାତ ଡାଲମା ନାହିଁ?
ନାଇଁ, ସବୁ ସରିଗଲାଣି।
ଆଉ ତମେ ଖାଇବାକୁ ରଖିନ?
ନାଇଁ ଲୋ ମା, ମୋର କୁଆଡୁ ଖାଇବା ଆସିବ? ମୁଁ ପରା ଘରେ ଖାଏ। ତୁ ଗଲୁ ଗଲୁ, ଥାଳି ଧୋଇଦବୁ।
ସାଙ୍ଗମାନେ, ମତେ ବି ତମମାନଙ୍କ ସହ ଫୁଟବଲ ଖେଳ।
ତୁ ତ ପଡ଼ିଆରେ ନିଜେ ଗଡ଼ିଗଲେ ହବ, ଫୁଟବଲ କାଇଁ ଖେଳିବୁ?
ମତେ ତମେ ମାନେ ଖେଳ, ମୁଁ ବି ଭଲ ଖେଳି ପାରିବି।
ଭଲ ଖେଳିବା ତ ଅଲଗା କଥା, ତତେ ବିଶ୍ୱାସ ନାହିଁ। ତୁ ଯଦି ମୋ ଫୁଟବଲଟାକୁ ତରଭୁଜ ଭାବି ଖାଇଦବୁ।
ତୁ ଗୋଟେ କାମ କର, ସେଇଠି ଯାଇକି ବସ ଆଉ ଆମ ଖେଳିବାକୁ ଏନ୍ଜୟ କର।
ଆରେ, ଯିଏ ଯୋଉଠି ଅଛି ପଳାଅ ରେ। ଆରେ, ଏଇଟା କୁଆଡୁ ଗୋଟେ ବାୟା କୁକୁର ପଶି ଆସିଛି। ପଳା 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 ପଳା। ଓ ପିଲା, ପଳା ରେ। ବାୟା କୁକୁର, ବାୟା କୁକୁର, ପଳା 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 ପଳା।
ଆରେ, ଅନେଇଛ କଣ କିରେ? ଦୌଡ଼!
ଆରେ, କଣ ହେଲା? ଫୁଟବଲ ଖେଳିବନି?
ଫୁଟବଲ ତ ଆମେ ଖେଳିବୁ, ହେଲେ ତୁ ବି ଆମ ସାଙ୍ଗରେ ଖେଳିବା ଦରକାର।
ତାହେଲେ ତମେ ମାନେ ଆଜିଠୁ ମତେ ସାଙ୍ଗରେ ଖେଳେଇବ? ଖେଳେଇବୁ ମାନେ ଜବର ଖେଳେଇବୁ।
ଅଜା, ଆମେ କାଲି ମୁନୁ ଘରକୁ ମହାଳୟା ଭୋଜି ଖାଇବାକୁ ଯିବୁ।
ଇଏ ତାହେଲେ ତ ବଢିଆ ହେଲା, ଆଉ କ୍ଷୀରି ପୁରୀ ପୁରା ଦବେଇକି ଖାଇବା ଆଉ।
ଅଜା, ଆମେ ତ ହିମାଳୟ କଥା ଶୁଣିଥିଲୁ, ହେଲେ ଇଏ ମହାଳୟ ପୁଣି କଣ?
ଓ, ଆରେ ମହାଳୟ ନୁହଁରେ ଗଧ, ମହାଳୟା।
ଅଜା, ମହାଳୟା ବିଷୟରେ କିଛି କହୁନ।
ଶୁଣରେ ମୋର ନାତି ନାତୁଣୀ ମାନେ, ମହାଳୟା ହେଉଛି ଆମ ଓଡ଼ିଆ ମାନଙ୍କର ଏକ ପବିତ୍ର ପର୍ବ। ଏଇ ଦିନ ଆମେ ଆମ ପୂର୍ବପୁରୁଷମାନଙ୍କୁ ଶ୍ରଦ୍ଧାରେ ପିଣ୍ଡ ବାଢ଼ିଥାଉ। ଶ୍ରଦ୍ଧାରୁ ଶ୍ରାଦ୍ଧ। ଆମ ପୂର୍ବପୁରୁଷମାନଙ୍କୁ ଏଇ ଦିନ ମନେ ପକାଇ ଆମେ ସେମାନଙ୍କୁ ସମ୍ମାନର ସହ କୃତଜ୍ଞତା ଜଣେଇଥାଉ। ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ଇଶାଣରେ ନେଇ ସେମାନଙ୍କୁ ଅର୍ପଣ କରୁ, ଆଉ ଆମେ ମଧ୍ୟ ଆନନ୍ଦରେ ସେ ସବୁ ବ୍ୟଞ୍ଜନକୁ ପରିବାର ସହ ମିଳିମିଶି ମହା ଆନନ୍ଦରେ ଖାଇଥାଉ ରେ।
ଆଉ ଗୋଟିଏ କଥା ମନେ ରଖ ପିଲାମାନେ, ଯାହା ବି ହେଇଯାଉ ଆମେ କେବେ ହେଲେ ଆମ ପୂର୍ବପୁରୁଷମାନଙ୍କୁ ଭୁଲି ଯିବା ନାହିଁ।
ଅଜା, ଏଇଟା କଣ ସିଗ୍ନାଲ ଦେଇ ଆଇର କଥାକୁ ସମର୍ଥନ କଲ?
ବଗୁଲିଆଟା, ତୋ ଆଈଙ୍କୁ ପାଟିରେ ସମର୍ଥନ ନ କରି ପଛପଟେ କାହିଁକି ସମର୍ଥନ କରିବି ରେ?
ମିନି ଦିଦି, ଦେଖିଲ ଚଗଲା କେମିତି ମୋ ଜଙ୍ଘକୁ ଚୁମୁଡି ଦଉଛି।
ଚଗଲା ଦେଖିବୁ, ଏନେ ଯୋଉଠି ଗଲେ ଖାଲି ଖଜର ଖଜର ହେଲା।
ମିନି ଦିଦି, ଏଣ୍ଡୁଅ ଜଙ୍ଗରେ ପିମ୍ପୁଡି ଚାଲୁଥିଲା, ସେଇଟାକୁ ମୁଁ ଚିମୁଟିକି ଧରୁଥିଲି, ହେଲେ ଏଣ୍ଡୁଅ ଜଙ୍ଗଟା ଚିମୁଟି ହେଇଗଲା।
ସେ ଡହରା ଗପ ଆଉ କାହାକୁ ଶୁଣେଇବୁ। ଚୁପ୍ ହେଇ ବସ୍। ତୁ କଣ ମୋ ରାଗ ଜାଣିନୁ? ବୋଉ, ଚାଲ ପିଲାଙ୍କୁ ଶୀଘ୍ର ପରସିବା। ରୁବି, ତୁ ଆଉ କଣ ଖାଇବୁନି କି? ନା, ଆଉ ଖାଇହେବନି, ମୋ ପେଟ ପୁରିଗଲା। ହଉ ତାହେଲେ ମୁଁ ଖାଇ ଦଉଛି। ଏ ଚମ୍ପେଇ, ତୁ କଣ କାକେରା ଖାଇବୁନୁ କିଲୋ?
ତୁ ସେ କାକେରାଟା ଖାଇଦେ।
ମାଲୋ, ମୋ ଆଙ୍ଗୁଠି କାମୁଡି ଦେଲା ଲୋ ମାଲୋ।
ବେଲୁନୁ, କାଇଁ ଏମିତି ହଉଛୁ? ତା ଆଙ୍ଗୁଠି ଫାଙ୍ଗୁଠି କାମୁଡି ସାରିଲୁଣି। ମୋ ମା କହିଥିଲା ଖାଇବା ନଷ୍ଟ କରିବନି। ମୁଁ ତା ଆଙ୍ଗୁଠିକି କାମୁଡ଼ିନି, ଚାଟି ଦେଇଛି। ମୁଁ ଖାଇମି।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।